ଭାଇନାଙ୍କୁ ଫସାଇ ଦେଇଥିଲେ ପାଣ୍ଡିଆନ। ବିଜେଡି ନେତାଙ୍କ କଛା ଖୋଲିଦେଲେ ପ୍ରଦୀପ। ଅଭିଯୋଗକାରୀ କହିଲେ, ମିଛ କହିଥିଲୁ ଆମେ। ନବୀନଙ୍କ ଅଫିସରଙ୍କ ମୁଖା ଖୋଲି ଅପଦସ୍ଥ ହେଲେ ପ୍ରଦୀପ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କିଏ କରିଥିଲା ଷଡ଼ଯନ୍ତ୍ର? ବିଜେଡି ସହ ଭିକେ ପାଣ୍ଡିଆନଙ୍କ କଛା ଖୋଲିଦେଲେ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇ ଦେଇଥିଲା କି ବିଜେଡି ସରକାର? ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଉଠିଥିବା ଟାଟା କମ୍ପାନୀ ଚାକିରି ନାଁରେ ଠକେଇ ଅଭିଯୋଗ ମିଛ ବୋଲି ପ୍ରମାଣ ହେବା ପରେ ବଢ଼ିଛି ଏଭଳି କିଛି ଚର୍ଚ୍ଚା। ବ୍ରହ୍ମପୁର କୋର୍ଟଙ୍କ ରାୟ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ପାଣ୍ଡିଆନଙ୍କ ସହ ମତଭେଦ ପାଇଁ ପ୍ରଦୀପ ପାଣିଗ୍ରାହୀ ବର୍ବାଦ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ସାମ୍ନାରେ ପାଣ୍ଡିଆନଙ୍କୁ ତାଙ୍କ ଅଫିସରୀ ଔକାତ ଦେଖାଇ ଦେବାରୁ ସେ ରାଗି ଯାଇଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ କୌଣସି ପ୍ରକାର ଦଳରୁ ହଟାଇବାକୁ ଚକ୍ରାନ୍ତ କରି ତାଙ୍କ ବିରୋଧରେ ଓ ତାଙ୍କ ସମ୍ପର୍କୀୟଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣି ଥୋଇ ଦିଆଗଲା ବୋଲି କୁହାଯାଉଛି। ପୋଲିସ ଲଗାଇ ନାନା ଅଭିଯୋଗରେ ଛନ୍ଦି ଦିଆଗଲା। ବିନା ଦୋଷରେ ଭାଇନାଙ୍କୁ ଫସାଇ ଦିଆଗଲା। ଜେଲରେ ପୁରାଇ ଠୁଙ୍କିଦେଲେ ପ୍ରଦୀପଙ୍କୁ। ହଠାତ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଗଲା। ସେ ଜନବିରୋଧୀ ବୋଲି କହିଲେ ନବୀନ। ହେଲେ ଏବେ ଖୋଦ୍ ଅଭିଯୋଗକାରୀ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ଲିନ୍ଚିଟ୍ ଦେବା ସହ ବିଜେଡି ମୁହଁରେ କଳା ବୋଳି ଦେଇଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ଦାଖଲ କରିଥିବା ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ କୋର୍ଟରେ ତାଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। ସେମାନେ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କୁ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବିଜେଡିର କିଛି ବରିଷ୍ଠ ନେତା ଗୋଳନ୍ଥରା ଥାନାରେ ବସି ସେମାନଙ୍କ ଉପରେ ଚାପ ପକାଇ ମାମଲା ରୁଜୁ କରିଥିଲେ। ଏହି ଚାପ ପାଇଁ ହିଁ ସେମାନେ ମାମଲା ଦାଏର କରିଥିବା କଥା ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ମତ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମିଛ ଅଭିଯୋଗ କରିବାକୁ କିଏ ଚାପ ପକାଉଥିଲେ? ପ୍ରଦୀପ ଜେଲ୍ ଯାଆନ୍ତୁ ବୋଲି କିଏ ଚାହୁଁଥିଲେ? ଏସବୁକୁ ନେଇ ପ୍ରଶ୍ନ ଉଠୁଛି। କୁହାଯାଉଛି, ନବୀନ କିଛି ଅଫିସରଙ୍କ କଥାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କହିଥିଲେ। ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ଗୋଟେ ପରେ ଗୋଟେ କାଟ ଖାଉଥିବାରୁ ନବୀନ କହିଥିବା ଜନବିରୋଧୀ ଉକ୍ତି ଫେରାଉଛନ୍ତି ନା ଚୁପ୍ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।